ଖେଳ ଖବର ଦେଖିବା। କ୍ରିକେଟ ବିଶ୍ୱକପ୍ରୁ ବିଦା ହେଲା ପାକିସ୍ତାନ। ପାକିସ୍ତାନ ଓ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ଶେଷ ହେବା ପୂର୍ବରୁ ପାକିସ୍ତାନର ବିଶ୍ୱକପ୍ ଅଭିଯାନରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଆଜି ଏକ ଅସମ୍ଭବ ଟାର୍ଗେଟକୁ ନେଇ ପଡ଼ିଆକୁ ଓହ୍ଲାଇଥିଲା ପାକିସ୍ତାନ। ମ୍ୟାଚ୍ ପୂର୍ବରୁ ଯାହା ଆକଳନ କରାଯାଉଥିଲା, ଶେଷରେ ତାହା ହିଁ ଘଟିଛି। ସେମିଫାଇନାଲକୁ ଯିବା ପାଇଁ ପାକିସ୍ତାନ ଆଗରେ ଥିଲା ପାହାଡ଼ ଭଳି ଅସମ୍ଭବ ଟାର୍ଗେଟ। ଟସ୍ ଜିତି ପାକିସ୍ତାନ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଇମାମୁଲ ହକ୍ ଶତକ ଜରିଆରେ 315 ରନ୍ କରିଥିଲା ସରଫରାଜ ବାହିନୀ। 316 ରନ୍ର ବିଜୟ ଲକ୍ଷ୍ୟ ନେଇ ବାଂଲାଦେଶ ବ୍ୟାଟିଂ ଆରମ୍ଭ କରିଥିଲା। ଯଦି ବାଂଲାଦେଶକୁ ମାତ୍ର 7 ରନ୍ ଭିତରେ ପାକିସ୍ତାନ ଅଲ୍ ଆଉଟ୍ କରିଥାନ୍ତା, ତେବେ ଦଳକୁ ମିଳିଥାନ୍ତା ସେମିଫାଇନାଲ ଟିକେଟ୍। ତେବେ ବାଂଲାଦେଶର ସ୍କୋର ବୋର୍ଡ 8 ରନ୍ ଛୁଇଁବା ମାତ୍ରେ ପାଣି ଫୋଟକା ଭଳି ମିଳାଇଯାଇଥିଲା ପାକିସ୍ତାନର ଶେଷ ଆଶା। କାରଣ ପାକିସ୍ତାନ ଏହି ମ୍ୟାଚ୍ରେ ବିଜୟୀ ହୋଇଥିଲେ ମଧ୍ୟ ରନ୍ ରେଟ୍ ଦୃଷ୍ଟିରୁ ନ୍ୟୁଜିଲାଣ୍ଡ ଚତୁର୍ଥ ଟିମ୍ ଭାବେ ଖେଳିବ ବିଶ୍ୱକପ୍ ସେମିଫାଇନାଲ। ପୂର୍ବରୁ ସେମିଫାଇନାଲରୁ ବାଦ୍ ପଡ଼ିସାରିଛି ବାଂଲାଦେଶ। ପ୍ରମୁଖ ଚାରୋଟି ଦଳ ଅଷ୍ଟ୍ରେଲିଆ, ଭାରତ, ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ସେମିଫାଇନାଲ ମ୍ୟାଚ୍।